ରାଜନଗର ତାଳଚୁଆରେ ବେଆଇନ ଭାବେ ଚାଲୁଛି ଦୁଇଟି ପେଟ୍ରୋଲ ପମ୍ପ। ଉଭୟ petrol pump Marine Society Act ନାମରେ ପଞ୍ଜୀକରଣ ହୋଇଛି, ଯାହା କେବଳ ସୋସାଇଟିରେ ମେମ୍ବର ଥିବା ମତ୍ସ୍ୟଜୀବୀଙ୍କୁ ତେଲ ବିକ୍ରି କରିପାରିବ। କିନ୍ତୁ ମାଲିକ ସର୍ବସାଧାରଣରେ ଗ୍ରାହକଙ୍କୁ ତେଲ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଟାଙ୍କି କେତେ ତେଲ କହିପାରିବିନି, ମୁଁ ତ ଏଇ ନୂଆ ଆସିଛୁ ଆଉ ତେଲ ମାସେ 2 ମାସ ଖଣ୍ଡେ ହେଲା ପକଉଛି ମୁଁ। ହଁ, ତେଲ ନାହିଁ ନା କ'ଣ କହୁଛି ନା।
ପେଟ୍ରୋଲର ଲାଇସେନ୍ସ ନଥିଲା ବେଳେ ବି ପେଟ୍ରୋଲ ସେମାନେ ରଖି ବିକ୍ରି ବଟା କରିପାରୁଛନ୍ତି। ଏଇଟା ତ ନିଶ୍ଚିନ୍ତ ବେଆଇନ। ହଁ, ତଦନ୍ତ ହେବାର ଆବଶ୍ୟକତା, ସେମାନେ ତ କେବେ ଆଲାଉ କରିନାହାନ୍ତି ନା।
ଅଲରେଡ଼ି ମୁଁ ତହସିଲଦାରକୁ କହିଦେଇଛି, ସେ ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ ଯାହା ବି ଲାଇସେନ୍ସ ମିଳିଛି, ସିଏସ୍ଓ ତହସିଲଦାରକୁ କହିଲା ପରେ ସେ ତାର ଇନକ୍ୱାରି କରିକି ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ନେବେ।
ଏ ହେଉଛି ଡିଜେଲ ଟାଙ୍କି, ପେଟ୍ରୋଲ ଟାଙ୍କି ସମ୍ପୂର୍ଣ୍ଣ ଘୋଡ଼େଇ ଦିଆଯାଇଛି, କାରଣ ଏଠି ଲୋକମାନେ ପ୍ରତିଦିନ ଆସି ପେଟ୍ରୋଲ ଡିଜେଲ ପକାଇଥାନ୍ତି। ଯେହେତୁ ଆମେ ରିଏଲିଟି ଚେକ୍ କରିବା ପାଇଁ ଆସିଥିଲୁ, ଯେହେତୁ ଭୁବନେଶ୍ୱରର ବିସ୍ଫୋରଣ ପରେ ନିଶ୍ଚିନ୍ତ ଭାବେ ଆମେ କହିପାରିବା ଏଠି ପେଟ୍ରୋଲ ଟାଙ୍କି ଯେଉଁ ଟାଙ୍କି ଅଛି, କର୍ମଚାରୀମାନେ ଖବର ପାଇ ଏଠି ସଟର ଲକ୍ କରି ଅଫିସ କାର୍ଯ୍ୟାଳୟ ବନ୍ଦ କରି କର୍ମଚାରୀମାନେ ଏଠୁ ପଳେଇ ଯାଇଛନ୍ତି। ବାସ୍ତବ କଥା ହେଉଛି ଏଠା ଏ ଜାଗାରେ ଫାୟାର ସେଫ୍ଟିର କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ। ଯଦି କିଛି ଦୁର୍ଘଟଣା ଘଟେ ତାହେଲେ କୌଣସି ଫାୟାର ସେଫ୍ଟି ପାଇଁ ବ୍ୟବସ୍ଥା ନାହିଁ। ନିଶ୍ଚିନ୍ତ ଭାବେ ଏହାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାଜନଗର ତାଳଚୁଆରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।